ଆମେମାନେ ଘର ଖଣ୍ଡେ ଚିନ୍ତା କଲାବେଳକୁ ବାଲି ଦର ଶୁଣି ଡରି ଯାଉଛୁ। ଆମେ ବାଲିର ଯେଉଁ ଇଲିଗାଲ ମାଇନିଂ ହେଉଛି ତା ଉପରେ ପ୍ରଶ୍ନ କରିଥିଲୁ। ଆମେ ପ୍ରଶ୍ନ କରିଥିଲୁ ଯେ ଯୋଉଠି ପ୍ରଶ୍ନ ଉଠୁଛି ଇଏ ଚୋର, ସିଏ ଦେଶର ସବୁଠୁ ବଡ଼ ଚୋର, ଉତ୍ତର ବିଜେପି ଦବା ଦରକାର। ଆପଣ ଜାଣିଛନ୍ତି, ଆଜି କ୍ୟାବିନେଟ୍ ବସିଥିଲା। ଆଜି କ୍ୟାବିନେଟ୍ ବସିକିରି ବିଜେପି କ'ଣ ଉତ୍ତର ଦେବ? ଆଜି କ୍ୟାବିନେଟ୍ ବସିକିରି ସ୍ୟାଣ୍ଡ ମାଇନିଂର ଏଣ୍ଟାୟାର ପ୍ରୋସେସଟା ବଦଳେଇ ଦେଇଛନ୍ତି। ସେଇଟା ହେଉଛି ବିଜେଡିର ପାୱାର, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପାୱାର। ଆମେ ଇସ୍ୟୁକୁ ଲୋକଙ୍କ ପାଇଁ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବେ ଉଠେଇବୁ। ଆଉ ଯୋଉଟା ଠିକ୍ ଇସ୍ୟୁ, ଏ ସରକାର ଲୁଚିଲେ ବି ହେବ ନାହିଁ, ଫୁଟିକିରି ବାହାରିବ। ଆଜି ଯେମିତି ସ୍ୟାଣ୍ଡ ମାଇନିଂର କ୍ଷେତ୍ରରେ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ବି ଆମର ପ୍ରଶ୍ନବାଚୀ ଅଛି। କିନ୍ତୁ କେତେ ଦୂର ସେଇଟା ସଫଳ ହେବ ସମୟ କହିବ। କିନ୍ତୁ ଚୁପ୍ ହେଇକିରି ବସି ପାରିବେ ନାହିଁ, କାହିଁ ଲୋକ ଜାଣିଛନ୍ତି ଆମେ ତାଙ୍କର ସ୍ୱର। ଇଭେନ୍ ଭାରତୀୟ ଜନତା ପାର୍ଟି ଜାଣିଛି, ଏ ସରକାର ଜାଣିଛି ଯେ ସିଏ ଚଞ୍ଚକତା କରି ଆସିଛନ୍ତି। ଚଞ୍ଚକତାର ଗୋଟେ ପ୍ରମୁଖ ନିଦର୍ଶନ ଆମେ ଦେଖେଇଲୁ ଯେ ଜଗନ୍ନାଥଙ୍କ ପାଖରେ ବି ଚଞ୍ଚକତା ହେଉଛି। ଆମେ ଯେକୌଣସି ଜିନିଷ ଉଠେଇବୁ, ଲୋକଙ୍କ ପାଇଁ ଉଠେଇବୁ। ଆମେ ଜାଣିଛୁ ଏ ରାଜ୍ୟ ସରକାର ହଉ, ଭାରତୀୟ ଜନତା ପାର୍ଟି ହଉ, ତାକୁ ଉହ୍ୟ ରଖିବାର କ୍ଷମତା ନାହିଁ।